ହ୍ୟାଲୋ। ଏ ଖୁସି, ଆରେ ଆଖି କର। ହେଇ ଦେଖ, ମୁଁ ଆସିଛି। ଆରେ ତୋ ବାପା ଆସିଛି। ଆମେ ବଡ଼ ସ୍କୁଲରେ ପାଠ ପଢିବାକୁ ଯିବା। ଉଠ। ଏ ଖୁସି, ଖୁସି।
ଆରେ ଭଗିଆ, ଖୁସି କାହିଁକି ରେ? କଣ ତୋ କତିକି ଆଇଥିଲା ବା? କାଇଁ?
ବୋଲ।
ହେ, କଣ ବୋଉଲୋ ବୋଉଲୋ ବୋଉ ଡାକି ଶିଖୁଛୁ? ମୋ ଖୁସି କାଇଁ ମତେ କହ।
ଆମ ଖୁସି ଆଉ ନାଇଁ ଲୋ ବୋଉ।
ଖୁସି, ଖୁସି, ହେଇ ଏ ନାତୁଣୀ, ଉଠୁ ବା। ଆଲୋ, ମତେ ବୁଢୀ ମା ଡାକୁଛି, ଉଠୁନୁ। ଆ ଖୁସି, ଉଠୁ। ମାରିଦେଲୁ, ଡାକି ଡାକି ନାତୁଣୀକି ମୋର ମାରିଦେଲୁ। କହିଲୁ କଣ ନା ବଡ ଇସ୍କୁଲରେ ପାଠ ପଢେଇବୁ। ହେଲେ ମୋ ନାତୁଣୀ, ମୋ ନାତୁଣୀ ତ ଇସ୍କୁଲରେ ନାଁ ଲେଖେଇ ଆଗରୁ ଦୁନିଆରୁ ଛୁଟି ନେଇଗଲା। ହେ ବଡ ସମରା, କାଲି ଭାଗବତ ମହାନ୍ତିର ପୁଅକୁ ମାରିଦେଲୁ, ଆଜି ମୋ ନାତୁଣୀକି ମାରିଦେଲୁ, ମାରିଦେଲୁ ମୋ ନାତୁଣୀକି, ମାରିଦେଲୁ।
କେତେବେଳେ ସ୍ୱପ୍ନ ଦେଖୁଥିଲ? ବଡି ସ୍କୁଲରେ ପାଠ ପଢିବା ପୁଣି ତମେ? କି ଔକାତ ଅଛି ତମର? ଘୃଣା ଲାଗୁଛି, ଘୃଣା ଲାଗୁଛି ତମ ପାଖରେ ଠିଆ ହବାକୁ। କ୍ରିମିନାଲ, ତମେ କେବଳ ଗୋଟାଏ କ୍ରିମିନାଲ।
ତୋ ଭଳି ଅପରାଧୀ ଜନ୍ମ ହେଲା ପରେ ମରିଯିବାର ଥିଲା। ତୋ ମାର ପ୍ରଥମ କ୍ଷୀର ତୋ ପାଇଁ ବିଷ ପାଲଟି ଯିବାର ଥିଲା। ଆରେ, ଗୋଟେ ମଣିଷ ପାଇଁ ତୋ ମନ ଶାନ୍ତି ହେଲାନି ଯେ ଶେଷରେ ନିଜ ଝିଅଟାକୁ ବି ମାରିଦେଲୁ। ଆରେ କୁଳାଙ୍ଗାର, ତୁ କଣ ଜନ୍ମ ହେଲା ବେଳେ ଉପରବାଲା ସହିତ ଚୁକ୍ତି କରିଦେଲୁ ଖାଲି ମଣିଷ ମାରିବୁ? କାହିଁକି ଏମିତି ଭୁଲ କରୁଛୁ ଆଁ?
ମାର ବାପା, ତାକୁ ଜୀବନଟା ମାରିଦିଅ।
କାହିଁକି ମାରିବି? ସେ ମହୁଆ ମତେ କେତେ କଥା ତା ନାଁରେ କହୁଥିଲା, ହେଲେ ଦେଖିଲା ବେଳକୁ ସିଏ ନାହିଁ। ଏ ମହୁଆ, ଦେଖିବୁ।
ଅଧିକ କାଇଁ ମାର, ଯେତେ ଇଚ୍ଛା ସେତେ ମାର, ମନ ଶାନ୍ତି ହେଲା ପର୍ଯ୍ୟନ୍ତ ମାର। ତାକୁ ଯାହା ପାରେ ତାହା କୁହ, ତା
କଣ କହିବି ବେ? ଏଇଟା ମଲା ଯାଏ ଏଇଟାକୁ ମୁଁ କହିବି।
ମୁଁ ଜାଣିଛି ତମେ ବେଶୀ କହିବ, କାରଣ ତମର ସବୁଠାରୁ ବଡ ଉପକାର ଆସିଥିଲା ଏଇ ଭଗିଆ। ତମେ ଭଲ ହାତରେ ମୋ ହାତରେ 5 ଲକ୍ଷ ଟଙ୍କା ଧରେଇ ଦେଇଥିଲା ଏଇ ଭଗିଆ। ଏଇ ଭଗିଆ ନଥାଏ ହେଲୋ, ମତେ କହିବାକୁ ଦେ, ମତେ କହିବାକୁ ଦେ। ଏଇ ଭଗିଆ ନଥିଲେ ତମେ ମେଡିକାଲରୁ ଘରକୁ ଭଲ କି ଫେରି ନଥାନ୍ତ, ସିଧା ମଶାଣିକି ଯାଇଥାନ୍ତ।
କଣ କହିଲୁ? କଣ କହିଲୁ ମହୁଆ? କି ମତେ ଭଲ କରିବା ପାଇଁ ଭଗିଆ ତୋତେ 5 ଲକ୍ଷ ଟଙ୍କା ଦେଇଥିଲା? ଆରେ, କୋଉଠୁ ଆଣିଲା ସେ ଏତେ ଟଙ୍କା? କୋଉଠୁ ଆଣିଲା ସେ ଏତେ ଟଙ୍କା?
ମହ୍ଲାର ବାଣିଆ ପାଖରୁ। ଭାଗବତ ମଉସା ପୁଅକୁ ମହ୍ଲାର ବାଣିଆ ମାରିଲା, ହେଲେ ବାପ ଚିତା ତାକୁ ଏତେ ଘାରିଲା ଯେ ଶେଷରେ ସେ ମର୍ଡର କେସଟାକୁ ନିଜ ମୁଣ୍ଡ ଉପରକୁ ନେଇଗଲା। ମୁଁ ତ ସବୁ କହିଲି, ସବୁ ଜାଣିଲ, ସବୁ ବୁଝିଲ। ତୁମ ତ ବିଚାର କରିବା ଶକ୍ତି ଅଛି, ତମେ ବିଚାର କର। କଣ ବିଚାର କର, ତମେ ବିଚାର କର।
ନାଇଁ, ଆଉ କିଛି ବିଚାର କରିବାକୁ ନାହିଁ। କେବଳ ମୋ ଭାଇର ଗୋଡ ତଳେ ପଡିଯିବାକୁ ଇଚ୍ଛା ହଉଛି। ଭାଇ, ତମେ ଆମ ବସ୍ତିରେ ସବୁଠୁ ବଡ ବୋଝ ଉଠାଅ, ଏକଥା ମୁଁ ଜାଣିଛି। ହେଲେ ତମେ ଏତେ ବଡ ବୋଝ ଉଠେଇ ପାର, ସେ କଥା ମୁଁ ଜାଣିନଥିଲି। ଖାଲି କହୁଥିଲି ତମ ଭାଇ ବୋଲି ପରିଚୟ ଦେବାକୁ ମତେ ଘୃଣା ଲାଗୁଛି। ଆଜି କହୁଛି।
ତମ ଭାଇ ବୋଲି ପରିଚୟ ଦେବାକୁ ମତେ ଗର୍ବ ଲାଗୁଛି। ବାରମ୍ବାର କହିବାକୁ ଇଚ୍ଛା ହଉଛି, ମୁଁ ନଖୀ ନାନୀ ପୁଅ ଭଗିଆର ସାନ ଭାଇ, ମୁଁ ନଖୀ ନାନୀ ପୁଅ ଭଗିଆର ସାନ ଭାଇ। ତମେ ମତେ କ୍ଷମା କରିଦିଅ ଭାଇ, ତମେ ମତେ କ୍ଷମା କରିଦିଅ।
ତୋ ମୁହଁକୁ ଚାହିଁବାକୁ ମୋର ଇଚ୍ଛା ନଥିଲା, ଏବେ ତୋ ମୁହଁଟା ମତେ ନିଜର ନିଜର ଲାଗୁଛି। ଚାଲିଯାଏ ମୁଁ।